ହ୍ୟାଲୋ ଫ୍ରେଣ୍ଡସ୍, ଜୟ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆମର ଏଇ ଭିଡ଼ିଓରେ ସାଇଲେଣ୍ଟ ଲେଟରର ପାର୍ଟ 2 ବିଷୟରେ ଜାଣିବା। ପାର୍ଟ 1 ଭିଡ଼ିଓରେ ଆପଣମାନେ ଦେଖିଥିଲେ ପାଞ୍ଚଟି ଲେଟର୍ସ ବିଷୟରେ, କେଉଁ କେଉଁ ସବୁ ୱାର୍ଡ଼ରେ ସେ ଲେଟର ସବୁ ସାଇଲେଣ୍ଟ ରୁହେ। ଆଜିକାର ଭିଡ଼ିଓରେ ଆମେ ଦେଖିବା ପାର୍ଟ 2, ଯେଉଁଥିରେ ଆଉ ସାତଟି ଲେଟର୍ସ ଅଛି। ସେ ସାତଟି ଲେଟର ଆମର କୋଉଠି କୋଉଠି ସାଇଲେନ୍ସ ରହୁଛି, ସେ ବିଷୟରେ ଆମେ ଜାଣିବା। ତାର କନସେପ୍ଟ ବିଷୟରେ ବି ଜାଣିବା, not rule, that is concept. ତ ଦେଖିବା ପ୍ରଥମେ ଆମେ ଏଲ୍ କୋଉଠି କୋଉଠି ସାଇଲେନ୍ସ ରହୁଛି। ଯେତେବେଳେ ଆମେ ଦେଖିବା କୌଣସି ୱାର୍ଡର ଏଲ୍ ପରେ ଏମ୍, ଏଫ୍, କେ, ଡି ଯଦି ଥାଏ, ତାହେଲେ ସେଇଠି ଏଲ୍ ଆମର ସାଇଲେନ୍ସ ରହିବ। ଏକ୍ଜାମ୍ପଲ ଦେଖନ୍ତୁ ଆପଣମାନଙ୍କର ଫକ୍, FOLK, ଫକ୍। ଯେତେବେଳେ ଆମେ ଫଲ୍କ ବୋଲି ଯଦି ପଢିବା, ତାହେଲେ ତାର ପ୍ରୋନାଉନ୍ସିଏସନ ରଙ୍ଗ ହେଇଯିବ। ସେତେବେଳେ ଆମେ କଣ ବୋଲି ପଢିବା ନା ଫକ୍ ପଢିବା, କାରଣ ଏଲ୍ ସାଇଲେନ୍ସ ରହିବ। କନସେପ୍ଟ କଣ କହୁଛି ନା ଏଲ୍ ପରେ ଯଦି ଏମ୍ ଅଛି କିମ୍ବା ଏଫ୍ ଅଛି କିମ୍ବା କେ ଅଛି କିମ୍ବା ଡି ଅଛି, ତାହେଲେ ସେଟା ସେଇ ଏଲ୍ଟା ସାଇଲେନ୍ସ ରହିବ। ଆପଣ ଦେଖନ୍ତୁ, କେ ଅଛି ଏଲ୍ ପରେ, ତ ସାଇଲେନ୍ସ ରହିଲା। ଏଠି ଏବେ ୱାକ୍, କେ ଅଛି, ଚକ୍, କେ ଅଛି। ଏଠି ଆପଣ ଦେଖନ୍ତୁ ହାଫ୍, ଏଫ୍ ଅଛି। ସେମିତି could, Wood, ଆପଣମାନଙ୍କର ଡି ଅଛି ତ ଏମ୍ ଅଛି। ଏଭଳି ଏଲ୍ ପରେ ଯଦି ଏଇ ଚାରୋଟି ଲେଟର ଯଦି ଥାଏ, ତାହେଲେ ଆମେ ଏଲ୍ କୁ ସାଇଲେନ୍ସ ରଖିବା, ତାକୁ ପ୍ରୋନାଉନ୍ସିଏସନ କରିବା ନାହିଁ। ପରବର୍ତ୍ତୀ ଯିବା ଆମର ଏନ୍ କୋଉଠି କୋଉଠି ସାଇଲେନ୍ସ ରହୁଛି। ଫ୍ରେଣ୍ଡସ୍, ଯଦି ଏନ୍ ପୂର୍ବରୁ ଆମର ଯଦି ଏନ୍ ଏମ୍ ଥାଏ, ତାହେଲେ ସେଇ ଏନ୍ ଟା ସାଇଲେନ୍ସ ରହିବ। ଫର ଏକ୍ଜାମ୍ପଲ ଆପଣଙ୍କ ଦେଖନ୍ତୁ ଅଟମ୍, ଆପଣ ଦେଖିଲେ ଏନ୍ ପୂର୍ବରୁ ଏମ୍ ଅଛି। ସେମିତି କଲମ, ଏନ୍ ପୂର୍ବରୁ ଏମ୍ ଅଛି। ସେମିତି କଣ୍ଡେମ୍, ହାଇମ୍, ଏଟସେଟ୍ରା। ଏମିତି ଆମର ଯଦି ଏନ୍ ପୂର୍ବରୁ ଏମ୍ ଥାଏ, ତାହେଲେ ସେଇ ଏନ୍ ଲେଟରଟି ସାଇଲେନ୍ସ ରହିବ, ମାନେ ସେଟା ପ୍ରୋନାଉନ୍ସିଏସନ ହବ ନାହିଁ। ସେମିତି ଆମର ନେକ୍ସଟ ଯିବା, ପି କୋଉଠି କୋଉଠି ସାଇଲେନ୍ସ ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ପି ପରେ ଯଦି ଆମର ଏନ୍ କିମ୍ବା ଏସ୍ ଯଦି ଆସିବ ବା ଥିବ ୱାର୍ଡରେ, ତାହେଲେ ଆମର ପି ଲେଟରଟି ସାଇଲେନ୍ସ ରହିବ। ଫର ଏକ୍ଜାମ୍ପଲ ଆପଣମାନଙ୍କର psychology, PSYCHOLOGY, psychology. ଆକୁ ଆମେ ସାଇକୋଲୋଜିର ପିଟାକୁ ଆମେ ଯଦି ପ୍ରୋନାଉନ୍ସିଏସନ କରିବା, ତାହେଲେ ସେଟା ରଙ୍ଗ ପ୍ରୋନାଉନ୍ସିଏସନ ହେଇଯିବ। ତାହେଲେ ଆମକୁ ପି କୁ ସାଇଲେନ୍ସ ରଖିବାକୁ ପଡିବ। ତ ଆମେ ଆରମ୍ଭ କରିବା କୋଉଠୁ ନା ସାଇକୋଲୋଜିରୁ ଆରମ୍ଭ କରିବା, ପିଟାକୁ ପ୍ରୋନାଉନ୍ସିଏସନ କରିବା ନାହିଁ। ସେମିତି ନ୍ୟୁମୋନିଆ, ଜାମ୍, ନ୍ୟୁମେଟିକ୍ସ ଏଟସେଟ୍ରା, ଏମିତି ଅନେକ ସବୁ ୱାର୍ଡ ସବୁ ରହିଛି। ଆମେ କଣ ଜାଣିଲେ ନା ପି କେତେବେଳେ ସାଇଲେନ୍ସ ରହିବ ନା ପି ପରେ ଯଦି ଏନ୍ କିମ୍ବା ଏସ୍ ଯଦି ଥିବ ସେଣ୍ଟେନ୍ସରେ, ଏ ୱାର୍ଡରେ, ତାହେଲେ ଆମେ ସେ ପି କୁ ପ୍ରୋନାଉନ୍ସିଏସନ କରିବା ନାହିଁ। ଫ୍ରେଣ୍ଡସ୍, ତାପରେ ଯିବା ଆମର ଟି କୁ। ଟି କୋଉଠି କୋଉଠି ସାଇଲେନ୍ସ ରହେ? ତ ଦେଖିବା ଆମେ ଯଦି ଟି ପୂର୍ବରୁ ଗୋଟେ ୱାର୍ଡର ଟି ପୂର୍ବରୁ ଯଦି ଏଫ୍ କିମ୍ବା ଏସ୍ ଯଦି ଥିବ। ଦେଖନ୍ତୁ ଲେଟରଟି, ୱାର୍ଡଟି, ଟି ପୂର୍ବରୁ ଆମର ଏଫ୍ ଅଛି, ଅଫେନ୍। ଆକୁ ଆମେ ଅଫଟେନ୍ ବୋଲି ପଢୁଛେ ବେଳେବେଳେ, କିନ୍ତୁ ଅଫଟେନ୍ ତାର ରାଇଟ୍ ପ୍ରୋନାଉନ୍ସିଏସନ ନୁହଁ। ତାକୁ ଆମେ କଣ ପଢିବା? ଅଫେନ୍, OFTEN, ଅଫେନ୍। ସେମିତି ଲିସେନ୍, ଲିଷ୍ଟେନ୍ ପଢୁଛେ ତାକୁ ଆମେ, ସେଟା ଭୁଲ ପ୍ରୋନାଉନ୍ସିଏସନ। ତାହେଲେ ଲିସେନ୍, ଟିଟାକୁ ଆମେ ସାଇଲେନ୍ସ ରଖିଥିବା, that means ଆମେ ପଢିବାନି ତାକୁ, ଆମେ LISEN ବୋଲି ପଢିବା। ଆମେ କନସେପ୍ଟ ପାଇଲେ ଟି ପୂର୍ବରୁ ଯଦି ଏଫ୍ ଥିବ କିମ୍ବା ଏସ୍ ଥିବ, ତାହେଲେ ଟି କୁ ଆମେ ପ୍ରୋନାଉନ୍ସିଏସନ କରିବା ନାହିଁ। ତାହେଲେ ଯାଇକି ଆମର ପ୍ରୋନାଉନ୍ସିଏସନ ୱାର୍ଡର ତାହେଲେ ରାଇଟ୍ ହବ, ନହେଲେ ରଙ୍ଗ ହେଇଯିବ। ତାହେଲେ ଆମେ ଯିବା ଏଚ୍, ଏସ୍ ଏବଂ ୟୁ. ଏଥିରେ ସେମିତି କିଛି ପାର୍ଟିକୁଲାର କନସେପ୍ଟ ନାହିଁ, but we have to know କୋଉଠି କୋଉଠି ଆମର ସେ ୱାର୍ଡରେ ଏଚ୍ ଆଉ ଏସ୍ ଆଉ you silence ରୁହେ। ଏମିତି ଆମର କେତେଟା ୱାର୍ଡ ସବୁ ରହିଛି, ଆପଣମାନଙ୍କୁ ଦେଖାଉଛି। ଯେମିତି ଆମର ଆୱାର, ଆକୁ ଆମେ କିଛି ହାୱାର ବୋଲି ପଢୁଛୁ, but that is not hour. H ଟା ସେଠି ସାଇଲେନ୍ସ ରହିବ। ଏଚ୍ ଯଦି ଆପଣ ବନ୍ଦ କରିଦିଅନ୍ତୁ, ପଢନ୍ତୁ, କଣ ବୋଲି ପଢିବେ? OUR, hour ବୋଲି ପଢିବେ। ତ ସେଟାକୁ ଆମେ ବନ୍ଦ ରଖିକି ଆମେ ପଢିବା ଯଦି ବା ସାଇଲେନ୍ସ ରଖି ଯଦି ପଢିବା ବା ତାକୁ ଆମେ ମ୍ୟୁଟ୍ ରଖି ଯଦି ପଢିବା, ତାହେଲେ ଆମେ ଠିକ ପ୍ରୋନାଉନ୍ସିଏସନ କରିବା ଆମେ। ସେମିତି ଅନର, ସେମିତି ଅନେଷ୍ଟ। କିନ୍ତୁ କେତେଟା ଜାଗାରେ ଆମେ ଦେଖିଲେ ଏଚ୍ ଉଚ୍ଚାରଣ ହବ, ଯେମିତି ଆମର ଆପଣଙ୍କର ହନି, HONEY, honey ମାନେ ମହୁ। ହୋଟେଲ, ହୋଟେଲଟା ବେଳେ ବେଳେ ଆମର ହୋଟେଲ ବୋଲି ବି ପଢାଯାଏ, ହୋଟେଲ ବୋଲି ବି ପଢାଯାଏ। ତାକୁ ଦୁଇଟି ଇଏରେ ପଢାଯାଏ, କିନ୍ତୁ ଆମେ ଇଣ୍ଡିଆନ ଇଂଲିଶରେ ଆମେ ତାକୁ ହୋଟେଲ ବୋଲି ହିଁ କହିଥାଉ। ଅଦର ଇଂଲିଶରେ ତାକୁ ଆମେ ହୋଟେଲ ବୋଲିକି କହିପାରିବା। ତାପରେ ଯିବା ଆମର ଏସ୍ ଲେଟରଟି କୋଉଠି କୋଉଠି ସାଇଲେନ୍ସ ରହୁଛି। ଯେମିତି ଆପଣଙ୍କର ଆଇଲ୍ୟାଣ୍ଡ ଅଛି ଏଠି, ଆଇଲ୍ୟାଣ୍ଡ, ଭାଇକାଉଣ୍ଟ, ଆଇଲେଟ୍, ଡେବ୍ରି ଏଟସେଟ୍ରା। ଏମିତି ଆମର କିଛି ୱାର୍ଡ ଅଛି ଯୋଉଠି ଆମର ଏସ୍ ଆମର ସାଇଲେନ୍ସ ରହିବ, ତାପରେ ସେଟା ଉଚ୍ଚାରଣ ହବ ନାହିଁ।
ତାକୁ ଆମେ ବନ୍ଦ ରଖି ଆମେ ୱାର୍ଡଟିକୁ ପ୍ରୋନାଉନ୍ସିଏସନ କରିବାକୁ ପଡ଼ିବ ବା ତାକୁ ଆମେ ଅମିଟ୍ କରିକି, ତାକୁ ମ୍ୟୁଟ୍ କରିକି ଆମକୁ ପ୍ରୋନାଉନ୍ସିଏସନ କରିବାକୁ ପଡ଼ିବ। ଯେମିତି ଆମେ I S ଟାକୁ ଆମେ ଅମିଟ୍ କରିବା, ସପୋଜ I land, କିନ୍ତୁ ଆମେ ପ୍ରୋନାଉନ୍ସିଏସନ ଆକୁ କ'ଣ କରୁଛେ? ଆଇସଲ୍ୟାଣ୍ଡ କହିଦଉଛେ, ଇସଲ୍ୟାଣ୍ଡ କହୁଛେ। This is the wrong pronunciation. ଏଟା ସେମିତି ଭିସ୍କାଉଣ୍ଟ କରି କହୁଛେ, not that is viscount, that is viscount. ସେମିତି ଆମର ୟୁ ଲେଟରଟି କୋଉଠି କୋଉଠି ସାଇଲେନ୍ସ ରହୁଛି। ଆମେ ବହୁତ ଏଇ ୱାର୍ଡ ପ୍ରତି ଆମେ ବହୁତ ପରିଚିତ ଅଛେ, ଗେଷ୍ଟ, ଗାର୍ଡ, ଗ୍ୟାରେଣ୍ଟି। ତ ଏଗୁଡ଼ାକରେ ଆମେ ଦେଖୁଛେ ୟୁ ଟାକୁ ଆମେ ଉଚ୍ଚାରଣ କରୁନେ। ଗୁଆର୍ଡ କହୁଛେ କି? ନୁହଁ। ଗୁଆର୍ଡ କହିଲେ ସେଟା ପ୍ରୋନାଉନ୍ସିଏସନ ରଙ୍ଗ ହେଇଯିବ। That is guard. ମାନେ ୟୁଟା ମ୍ୟୁଟ୍ ରହିବ ଆପଣମାନଙ୍କର। GARD guard ବୋଲିକି ଆମେ ଯଦି ପଢିଦବା, ତାହେଲେ ତାର ପ୍ରୋନାଉନ୍ସିଏସନଟା ଠିକ ପଳେଇ ଆସିବ। କିନ୍ତୁ ସ୍ପେଲିଂ ହଉଛି ତାର GUARD, guard, କିନ୍ତୁ ଆମକୁ ୟୁଟାକୁ ମ୍ୟୁଟ୍ ରଖି ପଢିବାକୁ ପଡିବ। ଯେମିତି ଗେଷ୍ଟ ଆପଣମାନଙ୍କର, ସେମିତି ଆମର ଗ୍ୟାରେଣ୍ଟି। ଏଭଳି ଆମର ୟୁ କୋଉ କୋଉ ସବୁ ୱାର୍ଡରେ ସାଇଲେନ୍ସ ରୁହେ, ଏସବୁ ଆପଣମାନେ ଦେଖିଲେ। ଆମେ ଏଇଭଳି part 1, part 2 silent ଲେଟରର ଭିଡ଼ିଓ ମାଧ୍ୟମରେ ଜାଣିପାରିଲେ। ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ରୂପେ କିଛି ଇନଫର୍ମେସନ ଦେଇଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ। ଯଦି ଆପଣମାନଙ୍କର କିଛି ମତାମତ ଦେବାର ଅଛି, ତାହେଲେ କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ଏବେ ବି ସୁଦ୍ଧା ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଯଥାଶୀଘ୍ର ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପରବର୍ତ୍ତୀ ଅପକମିଂ ଭିଡ଼ିଓ ଗୁଡ଼ିକ ଦେଖିବାର ସୁଯୋଗ ଉଠାନ୍ତୁ। ଧନ୍ୟବାଦ।